ପ୍ରାଥମିକ ସେବା ସମବାୟ ସମିତିର ନିଯୁକ୍ତିରେ ଅବ୍ୟବସ୍ଥା। ଜଣେ ମହିଳାଙ୍କୁ ସମସ୍ତ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରାଯାଇ ଲେଜର କ୍ଲର୍କ ଓ ଡିଓ ନିଯୁକ୍ତି ଦେବା ଘଟଣା ସମ୍ପୃକ୍ତ ସମବାୟ ସମିତିର ସମ୍ପାଦକ ଓ ରେଜିଷ୍ଟ୍ରାରଙ୍କ ପଦବୀର ଅପମର୍ଯ୍ୟାଦାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଅନ୍ୟପଟେ ଏହି ନିଯୁକ୍ତି ନେଇ ସମ୍ପାଦକଙ୍କୁ ପଚାରିବାରୁ ତାଙ୍କ ଉତ୍ତର ବର୍ତ୍ତମାନ ସମବାୟ ସମିତିର ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରୁଛି। ତେବେ ସୂଚନା ଅନୁସାରେ ଜଣେ ମହିଳାଙ୍କର ଜନ୍ମ ତାରିଖ 11/5/1980 ହୋଇଥିବା ବେଳେ ତାଙ୍କୁ ଗତ 2 ତାରିଖରେ କୋର ପ୍ରାଥମିକ ସେବା ସମବାୟ ସମିତିରେ ନିଯୁକ୍ତି ଦିଆଯିବା ବେଳେ ଏକ ରେଜଲ୍ୟୁସନ ପାସ୍ କରାଯାଇଥିଲା, ଯେତେବେଳେ କି ତାଙ୍କ ବୟସ 41 ବର୍ଷରୁ ଉର୍ଦ୍ଧ୍ୱ ହେଉଥିଲା। ଏହି ନିଯୁକ୍ତି ରେଜଲ୍ୟୁସନ ସମ୍ପାଦକ ନେତ୍ରାନନ୍ଦ ସାହୁ ଓ ସମବାୟ ସମିତି ଆଡମିନିଷ୍ଟ୍ରେଟର ସଚିଦାନନ୍ଦ ଜେନାଙ୍କର ସ୍ୱାକ୍ଷର ରହିଥିବା ବେଳେ ସମବାୟ ସମିତିରେ ନିଯୁକ୍ତି ନେଇ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇ ନଥିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ ଶରତ ସାମଲ।
ଆଉ ତ ଖାତା ଦେଖିବାକୁ ପଡ଼ିବ ଆଜ୍ଞା ଆଉ।
ତଥାପି?
ତଥାପି 3-4 ବର୍ଷ ତଳେ ଥିଲେ ସେ ଆଉ।
କେତେ ମାସ ପାଇଁ ସେମାନେ ସେ ସର୍ଭିସ୍ ଦେଇଛନ୍ତି?
ବର୍ଷା ଖଣ୍ଡେ ଦେଇଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ କିଏ ଅଛନ୍ତି?
ଆଉ ଲେଡ଼ିଜ୍ ଜଣେ ଅଛନ୍ତି ଆଉ।
କ'ଣ ତାଙ୍କ ନାଁ?
ଝିନିରାଣୀ ପରିଡ଼ା।
ଆଜ୍ଞା?
ଝିନିରାଣୀ ପରିଡ଼ା।
କୋଉଠି ତାଙ୍କ ଘର କୋଉଠି?
ତରାଣ୍ଡ।
ଆଚ୍ଛା, ସେ ତରାଣ୍ଡରୁ ଜଣେ ଆସିଛନ୍ତି ଏଠିକି।
ହୁଁ।
କ୍ରାଇଟେରିଆ କ'ଣ ଥିଲା ଆଜ୍ଞା ପୋଷ୍ଟିଂର?
କଣ୍ଟା ଚାଲ ରହିଛି ଆଉ।
କ'ଣ ପୋଷ୍ଟିଂର କ୍ରାଇଟେରିଆ ଥିଲା ଆଜ୍ଞା? ମୁଁ ଜାଣିବାକୁ ଚାହୁଁଛି।
ପୋଷ୍ଟିଂ କ୍ରାଇଟେରିଆ କିଛି ନାହିଁ ସାର୍।
କିଛି ନଥିଲା, ଯାହାକୁ କଲେ ରଖିଲେ।
ଯାହା ପାଇବେ।
ଆଚ୍ଛା, ନୋଟିସ୍ କେବେ ବାହାରିଥିଲା? ନୋଟିଫିକେସନ୍ କେବେ ବାହାରିଥିଲା ଆପଣ?
ନୋଟିସ୍ ହେଇନି ଆଜ୍ଞା।
ହାଁ?
ହେଇନି ନୋଟିସ୍।
ନୋଟିଫିକେସନ୍ ହେଇନି?
ନା।
ବିଜ୍ଞାପନ ବାହାରିନି?
ନା।
ଆଚ୍ଛା, ସେ କ୍ୟାଣ୍ଡିଡେଟ୍ କେମିତି ଜାଣିଲା ଏଠି ପୋଷ୍ଟିଂ ପାଇଁ?
ଆଉ ମୁଁ କହିପାରିବି, ସେ ତାକୁ ବୁଝିକି ଆସି ଥିବ, ଅଛି ରହିବ ଆଉ। କୌଣସି ଜାଗାରେ ବୁଝିକି ଆସିକି ଏଠି ପହଞ୍ଚିଛି ଆଉ।
ସେଇଠୁ
ଚାକିରି କରିଛି ଏଠି ଆଉ।
ଆପଣ ଦେଇଦେଲେ ନିଯୁକ୍ତି?
ହଁ, ତ ARCS ଲୋକ ମିଶିକି ଦେଲେ ଆଉ।
ତେବେ ଏନେଇ ସମବାୟ ସମିତିର ସମ୍ପାଦକ ନେତ୍ରାନନ୍ଦ ସାହୁଙ୍କୁ ପଚାରିବାରୁ ଖାଲିଥିବା ପଦବୀ ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା ଓ ନିଯୁକ୍ତ ମହିଳା ଜଣକ କେଉଁଠାରୁ ଖବର ପାଇ ଧରାଧରି କରି ରହିଥିବା କଥା ଆଡମିନିଷ୍ଟ୍ରେଟର କହିଛନ୍ତି। ତେବେ ଦୁର୍ନୀତି ଭୂମିକାକୁ ପଦାରେ ପକାଇଛନ୍ତି ଏହି ଆଡମିନିଷ୍ଟ୍ରେଟର। କେବଳ ସେତିକି ନୁହେଁ, ଅଧିକାରୀ କହିବାରୁ ସେହି ନିଯୁକ୍ତିକୁ ବୈଧ କରି ଦୈନିକ 350 ଟଙ୍କା ହିସାବରେ ମହିଳା ଜଣକୁ ମାସିକ 10,500 ଟଙ୍କା ବେତନରେ ନିଯୁକ୍ତି କରାଯାଇଥିବା କଥା କହିଛନ୍ତି। ଅନ୍ୟପଟେ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏହି ନିଯୁକ୍ତି ଘଟଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହେଲେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୋର ଆଜ୍ଞା ଅଭିଯୋଗ ଅଛି ଯେ କି ମୁଁ ଦୀର୍ଘ 2013 ମସିହାରୁ କାମ କଲି 2019 ମସିହା ପର୍ଯ୍ୟନ୍ତ ଲେଜର କ୍ଲର୍କ ଭାବେ, କିନ୍ତୁ ମୋତେ ଜୋର ଜବରଦସ୍ତ ସେଠୁ ବିଦା କରାଯାଇଛି। ଆମ ସର୍କଲ ଆଜ୍ଞା କୋର ପ୍ରାଥମିକ କୃଷି ସମବାୟ ସମିତିରେ, କିନ୍ତୁ ଆମ ସର୍କଲରେ ଯାଉନଥିବା ଅଲଗା ପଞ୍ଚାୟତରୁ ଆସିକି ଗୋଟେ 42 ବର୍ଷର କର୍ମଚାରୀକୁ ଲେଜର ପୋଷ୍ଟ ଭାବେ ପୋଷ୍ଟିଂ କରାଯାଇଛି। ମୋର କ'ଣ ଭୁଲଟା ରହିଲା ଯେ ଯାହାଫଳରେ ବାହାର ପଞ୍ଚାୟତରୁ ଆସି ଏଠି ରହିଲେ, ମୁଁ ସେଟା କିଛି ଜାଣିପାରୁନି ଆଜ୍ଞା।
ଦେଖନ୍ତୁ, ସେ କୋର ପ୍ୟାକ୍ସର ଯେଉଁ ଆପଏଣ୍ଟମେଣ୍ଟ ହେଇଛି ତା ଉପରେ ଆଲିଗେସନ୍ ଆଜି ଆମେ ପାଇଲୁ। ତାକୁ ଆମେ ଇନକ୍ୱାରି କରିବୁ କ'ଣ ହେଇଛି ଆକ୍ଚୁଆଲି, ସେ ଆପଏଣ୍ଟମେଣ୍ଟ ଲିଗାଲି କରିଛନ୍ତି ନା ଇଲିଗାଲି କରିଛନ୍ତି, ଆଜ୍ ପର୍ there procedure ସେମାନେ କରିଛନ୍ତି ନା ନାହିଁ, ସେଟାକୁ ଆମେ ଅଭିଯୋଗକୁ ବେସ୍ କରି ଆମେ ARCSକୁ ଇନକ୍ୱାରି କରିବା ପାଇଁ ଦିଆଯିବ ଏବଂ ଇନକ୍ୱାରି କଲା ପରେ ଯାହା ଆସିବ ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।
ତେବେ 2020-21ରୁ ଆର୍ଥିକ କ୍ଷତିରେ ଚାଲୁଥିବା ଏହି ପ୍ରାଥମିକ ସମବାୟ ସମିତିରେ ମାସିକ ଏଭଳି ବେତନରେ ନିଯୁକ୍ତି ଓ ଦୀର୍ଘ 30 ବର୍ଷ ଧରି ଗୋଟିଏ ସ୍ଥାନରେ ରହି କାର୍ଯ୍ୟ କରୁଥିବା ସମ୍ପାଦକ ଏହି ଦୁର୍ନୀତିରେ ସମ୍ପୃକ୍ତ କି ନାହିଁ ତାହା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଜଣାପଡ଼ିବ ବୋଲି ଆଶା ଓ ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।